ଅନୁଷ୍ଠିତ ହେବ ଉପରାଷ୍ଟ୍ରପତି ନିର୍ବାଚନ, ଭାଙ୍ଗିଯିବ ଏନ୍ଡିଏ ମେଣ୍ଟ। ବିଜେପିରୁ ଅଲଗା ହୋଇଯିବ ଆନ୍ଧ୍ରପ୍ରଦେଶର ଟିଡିପି ସରକାର। ଗୋଟେ ପଟେ ଅଛନ୍ତି ରାଧାକୃଷ୍ଣ ଆଉ ଅନ୍ୟପଟେ ସୁଦର୍ଶନ। କାହାକୁ ବାଛିବେ ଚନ୍ଦ୍ରବାବୁ ନାଇଡୁ? ଅଡୁଆରେ ବିଜେପି ସରକାର, ଟଳମଳ ହେଲାଣି ମୋଦିଙ୍କ ଆସନ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସରଗରମ ରାଜ୍ୟ ସମେତ ଜାତୀୟ ରାଜନୀତି। ରାଜନୈତିକ ମହଲରେ ଶୁଣିବାକୁ ମିଳୁଛି ଏହି ଗୋଟିଏ ଚର୍ଚ୍ଚା, କାରଣ ଦେଶର ଉପରାଷ୍ଟ୍ରପତି ନିର୍ବାଚନ ଏବେ ରାଜନୈତିକ ଆକର୍ଷଣୀୟ ମୋଡ଼ରେ ପହଞ୍ଚିଛି। ଗୋଟେ ପଟେ ବିଜେପି ପକ୍ଷରୁ ଉପରାଷ୍ଟ୍ରପତି ଭାବେ ସିପି ରାଧାକୃଷ୍ଣଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କରାଯାଇ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇଛି, ଯାହା କେନ୍ଦ୍ରର ମୋଦି ସରକାର ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଅଂଶ ଥିବା ଟିଡିପି ଓ ଏହାର ଅଂଶ ଥିବା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସାମ୍ନାରେ ଏକ ବଡ଼ ଦ୍ୱନ୍ଦ୍ୱ ଭାବେ ଉଭା ହୋଇଛି। କାରଣ ଇଣ୍ଡିଆ ମେଣ୍ଟ ଆନ୍ଧ୍ରପ୍ରଦେଶ ରାଜ୍ୟର ରଙ୍ଗାରେଡ୍ଡି ଜିଲ୍ଲାର ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ଜଣାପଡ଼ିଛି। ଇଣ୍ଡିଆ ମେଣ୍ଟର ଏଭଳି ମାଷ୍ଟର ଷ୍ଟ୍ରୋକ୍ ଜାତୀୟ ରାଜନୀତିକୁ ବେଶ୍ ସରଗରମ କରିଛି। ଉଭୟ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ଆଞ୍ଚଳିକ ଆଧାର ଏହି ନିର୍ବାଚନକୁ ଏକ ଆକର୍ଷଣୀୟ ମୋଡ଼ ଦେଇଛି। ବିଶେଷ କରି ଏହା ଏନ୍ଡିଏ ମେଣ୍ଟର ଅଂଶୀଦାରୀଙ୍କ ଉପରେ ଅଧିକ ପ୍ରଭାବ ପକାଇଥିବା ବେଳେ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ପାଇଁ ଏକ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କାରଣ ଟିଡିପି ଏନ୍ଡିଏର ଏକ ମୁଖ୍ୟ ସହଯୋଗୀ ଭାବେ ବେଶ୍ ଜଣାଶୁଣା। ଆଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବେ ଆଞ୍ଚଳିକ ଗୌରବ ଓ ମେଣ୍ଟର ଆନୁଗତ୍ୟ ମଧ୍ୟରେ ଫସି ରହିଛନ୍ତି। ଯେହେତୁ ସୁଦର୍ଶନ ରେଡ୍ଡି ଆନ୍ଧ୍ରପ୍ରଦେଶର ବାସିନ୍ଦା, ଏହା ଉଭୟ ଟିଡିପି ଓ ଆନ୍ଧ୍ରପ୍ରଦେଶ ନେତାଙ୍କ ଉପରେ ବଡ଼ ଚାପ ସୃଷ୍ଟି କରିବ। ଆଉ ଟିଡିପି ଯଦି ସୁଦର୍ଶନକୁ ସମର୍ଥନ ନ କରେ, ତେବେ ସ୍ଥାନୀୟ ଲୋକଙ୍କ ପାଖକୁ ଯେ ଏକ ଭୁଲ ବାର୍ତ୍ତା ଯିବ, ଏଥିରେ ସନ୍ଦେହ ନାହିଁ। ତେବେ ଏହି ପ୍ରସଙ୍ଗକୁ ନେଇ ରାଜନେତାମାନେ କହିଲେଣି, ଯଦି ନାଇଡୁ ବାବୁ ଏନ୍ଡିଏ ସମର୍ଥିତ ସିପି ରାଧାକୃଷ୍ଣଙ୍କୁ ସମର୍ଥନ କରନ୍ତି, ତେବେ ଏହା ତାଙ୍କର ଦଳ ଏବଂ ଆଞ୍ଚଳିକତା ଉପରେ ପ୍ରଭାବ ପକାଇବ ଏକ ପ୍ରକାର ନିଶ୍ଚିତ। ଯେହେତୁ ଟିଡିପି ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ରାଜ୍ୟ ରାଜନୀତି ଅପେକ୍ଷା କେନ୍ଦ୍ର ସରକାର ଅଧିକ ଗୁରୁତ୍ୱପୂର୍ଣ୍ଣ, ତେଣୁକରି ତାଙ୍କର ସମର୍ଥନ କାହାକୁ ରହିବ ତାହା ଉପରେ ଏବେ ସଭିଙ୍କ ନଜର ରହିଛି। ଅନ୍ୟପଟେ ଯଦି ସେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ନିଜର ସମର୍ଥନ ଦିଅନ୍ତି, ତେବେ ଏହାକୁ କେନ୍ଦ୍ରର ମୋଦି ସରକାରଙ୍କ ବିରୁଦ୍ଧରେ ସିଧାସଳଖ ବିଦ୍ରୋହ ବୋଲି ବିବେଚନା କରାଯିବ। ଆଉ ଯଦି ପ୍ରକୃତରେ ଚନ୍ଦ୍ରବାବୁ ନାଇଡୁ ଏଭଳି କରନ୍ତି, ତାହେଲେ କେନ୍ଦ୍ରରେ ମୋଦି ସରକାରଙ୍କ ଏହା ଦୁର୍ବଳତା ବୋଲି ଭାବି ଏନ୍ଡିଏର ଅନ୍ୟ ସହଯୋଗୀ ଦଳଗୁଡ଼ିକ ମଧ୍ୟ ସେମାନଙ୍କ ମତ ବଦଳାଇ ପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଏପଟେ ଏନ୍ଡିଏର ବର୍ତ୍ତମାନ 293 ଜଣ ଲୋକସଭା ସାଂସଦ ରହିଛନ୍ତି। ଆଉ ଏଭଳି ସ୍ଥିତିରେ ଯଦି ଚନ୍ଦ୍ରବାବୁ ନାଇଡୁ ନିଜର ପକ୍ଷ ପରିବର୍ତ୍ତନ କରନ୍ତି, ଏହି ସଂଖ୍ୟା 277କୁ ହ୍ରାସ ପାଇବ। ସେହିପରି ବହୁମତରେ ରହିବା ଲାଗି ବିଜେପିକୁ 272 ଜଣ ସାଂସଦଙ୍କର ଆବଶ୍ୟକତା ରହିଛି। ଆଉ ଏଭଳି ସ୍ଥିତିରେ ଟିଡିପିରେ ବିଭାଜନ ପରେ ମୋଦି ସରକାରଙ୍କ ପ୍ରତି ବିପଦ ବଢ଼ିବାର ଅନେକ ଆଶଙ୍କା ରହିଛି। ଏପରିକି ଏଥିପାଇଁ ମୋଦିଙ୍କ ଆସନ ମଧ୍ୟ ଯିବାର ଆଶଙ୍କା ବହୁଗୁଣ ବୃଦ୍ଧି ପାଇଛି। ତେବେ ଦେଖାଯାଉ ଟିଡିପି ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ କାହାକୁ ନିଜର ସମର୍ଥନ ଦେଉଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ଟିଡିପି ଓ ତାଙ୍କ ଦଳ ଭିତରେ ଏହାକୁ ନେଇ ଫାଟ ସୃଷ୍ଟି ହେବ କି? ସତରେ କ'ଣ ଚନ୍ଦ୍ରବାବୁ ନାଇଡୁ ନିଜ ଆନ୍ଧ୍ରବାସୀ ଓ ତାଙ୍କ ଦଳ ବିପକ୍ଷରେ ଯାଇ ମୋଦି ସରକାର ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କ ନିଜର ସମର୍ଥନ ଜଣାଇବେ? ଏଭଳି ହେଲେ କ'ଣ ଟିଡିପି ଦଳ ଭାଗ ଭାଗ ହେବ, ନା ନାଇଡୁ ବାବୁ ସେଭଳି କିଛି ଭୁଲ ନ କରି ମୋଦିଙ୍କ ହାତ ଛାଡ଼ିଦେବେ? ଆଉ ଯଦି ଟିଡିପି ମୋଦିଙ୍କ ଠାରୁ ନିଜର ସମର୍ଥନ ପ୍ରତ୍ୟାହାର କରେ, ତେବେ କ'ଣ ମୋଦି ତାଙ୍କ ଆସନ ହରାଇବା ସହ ତାଙ୍କ ପ୍ରଧାନମନ୍ତ୍ରୀ ପଦ ଚାଲିଯିବ, ନା ଏ ବାବଦରେ ଆପଣଙ୍କର କିଛି ଭିନ୍ନ ମତ ରହିଛି ବୋଲି ଭାବୁଛନ୍ତି? ତେବେ ସେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।